ବର୍ତ୍ତମାନ ଗଣେଶ ପୂଜା ଆସୁଛି ବୋଲିକି କିଛି ପଇସା ପତ୍ର ଅଭାବ ବୋଲିକି ଏବେ ଯାଇଥିଲେ। ସପ୍ତାହଟେ କାମ କରିକି ଆସିକି ପୁଣି ଆଡ଼େ ଯାଇଥିଲେ। ଯାଇକି ଏ ଦୁର୍ଘଟଣା ବର୍ତ୍ତମାନ ପାଇଁ ହେଇଛି। ବର୍ଷାରେ ପଥରଟା ସ୍ଲିପ୍ ହେଇକି ପଡ଼ିଗଲା ବୋଲିକି ତାଙ୍କେ ଯେଉଁ ମିସ୍ତ୍ରୀ ଠିକାଦାର ତାଙ୍କେ ଆମକୁ ସେତିକି କହିଲେ।
ଦୁଃଖ ପରେ ଦୁଃଖ ଆଦିବାସୀମାନଙ୍କ ପାଇଁ ପଡ଼ୁଥିଲା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପିଲିକା ଢିଅରେ ଆସିଛି ସବୁଠୁ ବଡ଼ ଖବର। ଯେତେବେଳେ ଦୁଇ ଯୁବକ, ପିଲିକା ଢିଅର ଯୁବକ କାମ କରିବା ପାଇଁ କାଳୁଆ ନିକଟସ୍ଥ କୁଆଁରୀ କାମ କରିବା ପାଇଁ ବା ମୂଲ ଖଟିବା ପାଇଁ ଯାଇଥିଲେ, କିନ୍ତୁ ଏଠି ବଡ଼ ଦୁର୍ଘଟଣା ଘଟିଛି କଥା ସାମ୍ନାକୁ ଆସିଥିଲା। ଆମେ ଅଛୁ ସେଇ ଗାଁରେ, ଯେଉଁ ଗାଁରେ ଏଇ କୁଆଁରୀରେ ବା ପଥର ଚାପି ହୋଇ ଦୁଇ ଯୁବକ ମୃତ୍ୟୁ ହୋଇଥିଲେ। ଯେଉଁ ସେଇ ଗାଁର ଯେଉଁ ମୃତ୍ୟୁ ଯୁବକ ଯେଉଁ ଗାଁ, ଆମେ ସେଇ ଗାଁରେ ଅଛୁ। ପଚାରି ବୁଝିବା କାହିଁକି ଏଭଳି ଘଟଣା ଘଟିଥିଲା, ତା ସହିତ ଏ ଗାଁକୁ କେତେ ବା ଦୁଃଖ ଆମେ ଆଲୋଚନା କରିବା।
ତାଙ୍କେ ତ ଫାଷ୍ଟ କୁଆଁରେ ଯାଇକି ଆସିଥିଲେ। ଏବେ ବର୍ତ୍ତମାନ ଗଣେଶ ପୂଜା ଆସୁଛି ବୋଲିକି କିଛି ପଇସା ପତ୍ର ଅଭାବ ବୋଲିକି ଏବେ ଯାଇଥିଲେ। ସପ୍ତାହଟେ କାମ କରିକି ଆସିକି ପୁଣି ଆଡ଼େ ଯାଇଥିଲେ। ଯାଇକି ଏ ଦୁର୍ଘଟଣା ବର୍ତ୍ତମାନ ପାଇଁ ହେଇଛି।
ଯେଉଁ ଦୁଇ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି, ଆପଣଙ୍କ ଗାଁର?
ହଁ, ଆମ ଗାଁର, ଆମ ସଖୀ ଭାଇ, ଆମେ ନା ବଡ଼ପା ଦାଦାର ପୁଅ ମାନେ ତାଙ୍କେ, ଆମ ଭାଇମାନେ ତାଙ୍କେ।
କେତେ ବୟସ ହେବ ଆଜ୍ଞା ସେମାନେ?
ତାଙ୍କୁ ହେବ 20। ଆଉ ଯେଉଁଟା ଆମ ଛୋଟ ଭାଇ ଅଛି, ତାକୁ ଯେମିତି 18 19 ହେବ। ଯେଉଁଟା ବଡ଼ ଯେ +2 ପଢ଼ୁଥିଲା, ତାକୁ ଯେମିତି ବି 20 21 ହେବ।
+2 ପାଠ ପଢ଼ୁଥିଲା?
ହଁ ଆଜ୍ଞା।
କାମ କରିବାକୁ ଯାଇଥିଲେ?
କାମ କରିବାକୁ ଯାଇଥିଲେ, ପଇସା ପତ୍ର ଅଭାବ ହେବାରୁ।
ହେଲେ ବର୍ତ୍ତମାନ କେମିତି କ'ଣ ଘଟଣା ଘଟିଲା କଥା ସାମ୍ନାକୁ ଆସିଛି?
ସାନ ବର୍ତ୍ତମାନ ଆମ ଖବର କିଛି ଆସିନି।
କାଲି ଆସିଲା, କେମିତି କ'ଣ ବୋଲି ଫୋନ୍ ଆସିଲା?
ଫୋନ୍ ଆସିଲା କି କାଲି ବର୍ଷାରେ ପଥରଟା ସ୍ଲିପ୍ ହେଇକି ପଡ଼ିଗଲା ବୋଲିକି ତାଙ୍କେ ଯେଉଁ ମିସ୍ତ୍ରୀ ଠିକାଦାର ତାଙ୍କେ ଆମକୁ ସେତିକି କହିଲେ। ଆମେ ଜାଣିନୁ, ତାପରେ ବି ଆମେ ଦେଖିନୁ କିଛି ନାହିଁ। ଆମେ କେମିତି ହେଲା, କ'ଣ ହେଲା, ଆମେ ତ ସେ କଥା ଜାଣିନୁ। ହେଲେ ତାଙ୍କେ ପଥର ଖସିକି ପଡ଼ିକି ଦୁଇ ଜଣ ମୃତ୍ୟୁ ହେଲା ବୋଲି ତାଙ୍କେ କହିଲେ ମେଡ଼ିକାଲ ନେଲା ପରେ।
ଆପଣଙ୍କ ଫୋନ୍ରେ ହିଁ କହିଦେଲେ ମୃତ୍ୟୁ ହେଇଗଲା ବୋଲି, ନା ଡକ୍ଟରଖାନା ଯାଇକି ଡକ୍ଟର?
ନାଇଁ, ଫାଷ୍ଟ ଡକ୍ଟରଖାନା ନେଇକି କହିଲେ ଯେ ଆଉ ଫାଷ୍ଟ କହିଲେ କି ଜଣଙ୍କର ମୃତ୍ୟୁ ହେଇଛି ବୋଲି। ତାପରେ ସେକେଣ୍ଡ ଥର ଫୋନ୍ କରି କହିଲେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି।
କେତେ ଦୁଃଖ କଥା ଆଜ୍ଞା, ଯିଏକି ଆପଣଙ୍କ ଗାଁର ଅଞ୍ଚଳ ଲୋକମାନେ ପାଠ ପଢ଼ିଥିବା +2 ପିଲା ମଧ୍ୟ କାମ କରିବାକୁ ଯାଇ ମୃତ୍ୟୁବରଣ କଲେ। କେତେ ଦୁଃଖ ଲାଗୁଛି ଆଜ୍ଞା, ନିଶ୍ଚୟ ଭାବୁଥିବେ।
ଆଜ୍ଞା, ଆମ ଭାଇ, ଆଉ ଦୁଃଖ ତ ଲାଗିବ।
ହଁ, ନିଶ୍ଚୟ। ଏ ତ ଥିଲା ଗୋଟେ ଭାଇଙ୍କର ଦୁଃଖ। ଆମେ ଆଲୋଚନା କରିଛି ଲୋକଙ୍କ ସହିତ ଲାଗୁଥିଲା। ଆଜ୍ଞା, କେତେ କଷ୍ଟ ଆଜ୍ଞା, ଆପଣଙ୍କ ଗାଁର ପିଲା ଯାଇ କାମ କରିଲା ଆଜ୍ଞା, କାମ କରିବାକୁ ଯାଇ ପଥର ଚାପରେ ମୃତ୍ୟୁ, କେତେ ଦୁଃଖ ଆଜ୍ଞା?
ଦୁଃଖ, ଦୁଃଖ, ଦୁଃଖ କିସ କରିବ?
ଆଜ୍ଞା।
ପୁଅ ନିଜ ପୁଅ ନିଜ।
ଆଜ୍ଞା, ନିଶ୍ଚୟ। ଏ ମଉସା ଜଣକ ଦୁଃଖ କହିପାରୁନାହାନ୍ତି, କାରଣ ଏମାନଙ୍କ ପୁଅ ପୁତୁରା, ଏମାନଙ୍କ ସାଙ୍ଗସାଥି ଯେଉଁମାନେ ଆଜି ଦୁଇ ଜଣଙ୍କୁ ହରିଛନ୍ତି, ନିଶ୍ଚୟ ଏ ଗାଁ ଦୁଃଖରେ ଭାଙ୍ଗି ପଡ଼ୁଛି। ନିଶ୍ଚୟ ଅଛନ୍ତି ରାଜ୍ୟସ୍ତରୀୟ ନେତା, ବିଜେପି ନେତା ଆଗଧାଡ଼ିର। ଆଜ୍ଞା, କ'ଣ କହିବେ ଆଜ୍ଞା, ଦୁନିଆ ଦେଖିବା ବୟସରେ ଦୁନିଆଠୁ ଚାଲିଗଲେ ଆଜ୍ଞା?
ଦୁଃଖର କଥା, ଆମର ବି ତୁରୁବୁଡ଼ି ପଞ୍ଚାୟତର ପିଲିକା ଡିହ ଏ ଗାଁ ସହିତ ବି ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଇ ଭାଇମାନଙ୍କ ସହିତ, ଏ ଗାଁ ଲୋକ ସହିତ। ସେମାନେ ଏଇ ବୟସରେ, ପାଠପଢ଼ା ବୟସରେ ଗଣେଶ ପୂଜା କରିବା ପାଇଁ ବୋଲି ସେମାନେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ମୁଁ ଖାଲି ଏତିକି କହିଦେବାକୁ ଚାହୁଁଛି, ତାଙ୍କେ ତ କମ୍ ବୟସରେ ଚାଲିଗଲେ, ବହୁତ ଗୋଟେ ତାଙ୍କ ପରିବାର ପାଇଁ ଧକ୍କା ଏବଂ ଗାଁ ଲୋକମାନେ ମଧ୍ୟ କହୁଥିଲେ, ଦେଖୁଥିଲେ ଆପଣ, ଆଖି ଲୁହରେ ଛଳ ଛଳ ହେଇଯାଉଛି। କିନ୍ତୁ ସେଠି ଯେଉଁ କୁକୁଡ଼ାଖଣ୍ଡି ପ୍ରଶାସନ ଯେଉଁ ପ୍ରକାର ବେଆଇନ ଭାବରେ ଯେଉଁ ପଥର କଟା କରୁଛନ୍ତି ଏବଂ ତା'ର କିଛି କ୍ରାଇଟେରିଆ ନାହିଁ, ଗାଇଡ଼ଲାଇନ୍ କିଛି ଗଭର୍ଣ୍ଣମେଣ୍ଟ ତ ଲୋକାଲ୍ ସ୍ତରରେ କିଛି ନଥିବା ଯୋଗୁଁ ଯେଉଁ ଆଜି ଅତି ମୂଲ୍ୟବାନ ଦୁଇଟା ଯୁବକର ଜୀବନ ପଳେଇଲା। ଛାତ୍ର ଯେଉଁ ପାଠ ବି ପଢ଼ୁଛନ୍ତି, ଭାଇ କହୁଥିଲେ +2 ପଢ଼ୁଛନ୍ତି ବୋଲି, ମୂଲ୍ୟବାନ ଜୀବନ ପଳେଇଲା। ଅନ୍ତତଃ ଏ ପ୍ରକାର କିଛି ଗାଇଡ଼ଲାଇନ୍ କରାଯାଉ, ଯେଉଁ କୁକୁଡ଼ାଖଣ୍ଡି ବ୍ଲକ ଏବଂ ଦିଗପହଣ୍ଡି ବ୍ଲକରେ ଯେଉଁ ପ୍ରକାର ବେଆଇନ ଭାବରେ ପଥର କଟା ଚାଲିଛି, ତା'ର ସିଷ୍ଟମ୍ କିଛି ନାହିଁ, କ୍ରାଇଟେରିଆ ନାହିଁ, ଗାଇଡ଼ଲାଇନ୍ ନାହିଁ କିଛି। ତୁରନ୍ତ ସେ ବିଷୟରେ ଧ୍ୟାନ ଦେବା ଦରକାର ସରକାର ଏବଂ ଲୋକାଲ୍ ପ୍ରଶାସନ। ଏବଂ ଯେଉଁ ପରିବାରକୁ ଆମେ ତ ଯେଉଁମାନେ ଚାଲିଗଲେ ଆଉ ସେମାନଙ୍କୁ ତ ଆମେ ବଞ୍ଚେଇ ପାରିବାନି, କିନ୍ତୁ ଅନ୍ତତଃ ସେ ପରିବାର ଯେହେତୁ ଗରିବ ପରିବାର, ବହୁତ ଆଦିବାସୀ ପରିବାର ଏବଂ ବହୁତ ଗରିବ ପରିବାର, ସେ ପରିବାରକୁ ଅନ୍ତତଃ ସରକାରଙ୍କ ତରଫରୁ ଏବଂ ଯେଉଁ କମ୍ପାନୀରେ କାମ କରୁଥିଲେ, ଯେଉଁ ଷ୍ଟୋନ୍ ଫ୍ୟାକ୍ଟ୍ରି କାମ କରୁଥିଲେ, ସେମାନଙ୍କ ତରଫରୁ କମ୍ପେନସେସନ୍ର କିଛି ବ୍ୟବସ୍ଥା କରାଯାଉ ଏବଂ ଏ ପ୍ରକାର ବ୍ୟବସ୍ଥା କରାଯାଉ ଯେ ଆଗାମୀ ଦିନରେ ଆଉ ଯେପରିକି କୌଣସି ଏ ପ୍ରକାର ମୂଲ୍ୟବାନ ଜୀବନ।
ଛାତ୍ର ଜୀବନ, ଯୁବକ ଦୁଇଟା ଜୀବନ ନ ଯାଉ, ଏତିକି ମୁଁ କରୁଛି। ଏବଂ ତାଙ୍କର ଆଜି ଦୁଃଖ ସମୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଉଛି। ତାଙ୍କର ଅମର ଆତ୍ମାଙ୍କୁ ପ୍ରଭୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ସ୍ଥାନରେ ଜାଗା ଦିଅନ୍ତୁ ଏବଂ ଦୁଃଖ ସମୟରେ ପରିବାରକୁ, ଗାଁ ଲୋକକୁ ଏବଂ ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ଏତିକି ମୁଁ ପ୍ରାର୍ଥନା କରୁଛି।
ନିଶ୍ଚୟ, ପ୍ରତିକ୍ରିୟା ରଖୁଥିଲା ବେଳେ ଆଖିର ଲୁହ ହିଁ ବୟାନ କରିଦେଉଛି ଏ ଘଟଣା କେତେ ଲଜ୍ଜିତା। କାରଣ ଯେଉଁ କୁକୁଡ଼ାଖଣ୍ଡି ବିଜେପି ନେତାଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଲା ଯେ ଯେଉଁ କୁକୁଡ଼ାଖଣ୍ଡି ପ୍ରଶାସନର ଅବହେଳା ପାଇଁ ଦୁଇ ଦୁଇଟା ଜୀବନ ଚାଲିଗଲା। କାରଣ ଇଏ ହେଉଛି ଆଦିବାସୀ ଗାଁ, ବନବାସୀ ଗାଁ। ଏଇ ବନବାସୀ ଗାଁରେ ପାଠ ପଢ଼ୁଥିବା ଯୁବକମାନେ ବା ଯେଉଁମାନେ ଦୁନିଆ ଦେଖିବା ବୟସରେ ଦୁନିଆ ଛାଡ଼ି ଚାଲିଗଲେ, କେତେ ଦୁଃଖ, କେତେ କଷ୍ଟ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ କୋହ, ସମସ୍ତଙ୍କ ଗୋଟିଏ କଥା, ଯେଉଁ ଏ ଦୁଇ ଭାଇ ଯେଉଁ ଚାଲିଗଲେ, ଆଗାମୀ ଦିନରେ ପ୍ରଶାସନର ଭୁଲ ପାଇଁ, ପ୍ରଶାସନର ଅବହେଳା ପାଇଁ ଏଇଭଳି ଜୀବନ ଆଉ ନ ଚାଲିଯିବାକୁ ଥିଲା ଶ୍ରୀକାନ୍ତ ବାବୁଙ୍କ ପ୍ରତିକ୍ରିୟା। ତା ସହିତ ଏ ଆଦିବାସୀମାନଙ୍କର ଯେଉଁ ସରକାର ଅବହେଳା କରିଛି, ପ୍ରଶାସନ ଅବହେଳା କରିଛି, କାହିଁକି ବିନା ସେଫ୍ଟିରେ ଏ କାମ କରିବା ପାଇଁ ଏମାନଙ୍କୁ ଦିଆଗଲା, ତା ସହିତ କିଭଳି ଏମାନଙ୍କୁ ତାଲିମ ନ ଦେଇ ପଥର କୁଆଁରୀରେ କାମ କରିବା ପାଇଁ ସୁଯୋଗ ଦିଆଗଲା, ତା ତ ବଡ଼ ପ୍ରଶ୍ନ। ତା ସହିତ ଏ ଗାଁରେ ଦୁଇ ଯୁବକ ଯେଉଁ ପ୍ରାଣ ହରାଇଲେ, ସେଇ ପ୍ରାଣ ଫେରାଇ ପାରିବ କି କୁକୁଡ଼ାଖଣ୍ଡି ପ୍ରଶାସନ?
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।